ନା, ମୁଁ ନିରବତା କେବେ କରିନଥିଲି। ମୋତେ କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି। ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମେ ତାପରେ ନେଇପାରିବୁ। ଏବଂ ଦ୍ୱିତୀୟ କଥା, ଯେଉଁ ସମ୍ବଲପୁର ୟୁନିଭର୍ସିଟି କଥା, ପେପର ଲିକ୍ କଥା ଉଠେଇଛନ୍ତି, ସେଟା ବି ଆମର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ଏଥିରେ ଏନକ୍ୱାରି କମିଟି ବସା ହେଇଛି। ଆମର ସେଥିରେ ପୋଲିସ ଏଫଆଇଆର୍ ମଧ୍ୟ ଦିଆହେଇଛି। ତାର ରିପୋର୍ଟ ଆସିଲା ପରେ ଭିସି ଯାହା ତାଙ୍କର ଆକ୍ସନ୍ ନେବା କଥା ଆକ୍ସନ୍ ନେବେ। ସେଥିରେ ଏଫଆଇଆର୍ ଲଜ୍ ହେଇଛି ଏବଂ ଭିସି ବି ତାଙ୍କ ତରଫରୁ ଏନକ୍ୱାରି ବସେଇଛନ୍ତି। ଯାହା ରିପୋର୍ଟ ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ। ଦେଖନ୍ତୁ, ଆମର ଆଣ୍ଟି ରାଗିଂ ସେଲ୍ ରହିଛି, ସବୁ ଜିନିଷ କାମ ହେଉଛି ଏବଂ ଆକୁ ଆମେ ସବୁ ପ୍ରକାର ପଦକ୍ଷେପ ନିଆଯିବ, ଯେମିତି ଆମର କେଉଁଠି ଯେମିତି ରାଗିଂ ନ ହେବ, ସେ ଦିଗରେ ଆମେ ପୁରା ଯତ୍ନବାନ ଅଛୁ। ନିଶ୍ଚିତ ଭାବରେ ଆମର ଆକୁ କିଭଳି ଭାବରେ ଗୋଟେ ଷ୍ଟୁଡେଣ୍ଟ ଏବଂ ଟିଚରମାନଙ୍କ ଭିତରେ ଆହୁରି କେମିତି କୋଅର୍ଡ଼ିନେସନ୍ ବଢ଼ିବ ମେଣ୍ଟର ହିସାବରେ, ସେ ସବୁ ଦିଗରେ ଆମେ ଆକୁ ପଦକ୍ଷେପ ନେବୁ। ଯାହା ଦରକାର ଆମେ ଆଣ୍ଟି ରାଗିଂ ସେଲ୍ ରହିଛି, ତାକୁ ଆହୁରି ଆମେ ନେଇକି ଏବଂ ଆହୁରି ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ନେବୁ। ଧନ୍ୟବାଦ।